ଷ୍ଟାଡିୟମ ନୁହେଁ, ନଈ ଭିତରେ ଅଲିମ୍ପିକ୍ସ ଉଦ୍ଘାଟନ। ସିନ୍ ନଦୀରେ ସିନ୍ ଦେଖିବ ପୁରା ବିଶ୍ୱ। ଡଙ୍ଗାରେ ବସିବେ 200ରୁ ଅଧିକ କ୍ରୀଡ଼ାବିତ୍। ଜଲୱା ଦେଖାଇବ ପ୍ୟାରିସ, କାରଣ ଏଥର ଅଲିମ୍ପିକ୍ସ କୌଣସି ଷ୍ଟାଡିୟମ ନୁହେଁ, ନଈ ଭିତରେ ଉଦ୍ଘାଟନ ହେବ। ସିନ୍ ନଦୀରେ ଏହି ସମାରୋହର ଆୟୋଜନ କରାଯାଇଛି, ଯେଉଁଥିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍କୁ ନେଇ ଏକାଧିକ ଡଙ୍ଗା ଚାଲିବ। ପ୍ୟାରିସ ସହର ଭିତରେ ଦେଇ ଯାଇଥିବା ଏହି ନଦୀର ଉଭୟ ପାର୍ଶ୍ୱରେ ବିଭିନ୍ନ ଦେଶର କ୍ରୀଡ଼ାବିତ୍କୁ ଉତ୍ସାହିତ କରିବାକୁ ଦର୍ଶକଙ୍କ ପାଇଁ ପୁରା ୱାଓ କ୍ଲାସ୍ ବ୍ୟବସ୍ଥା ହୋଇଛି। ପ୍ୟାରିସର ଭବ୍ୟ ଆୟୋଜନ, ପୁରା ବିଶ୍ୱ ଦେଖିବ ଉଦ୍ଘାଟନ। ଅଲିମ୍ପିକ୍ସ ଗେମ୍କୁ ନେଇ ଥମୁନି ଚର୍ଚ୍ଚା, କାରଣ ଏଥର ନୂଆ ଢଙ୍ଗରେ, ନୂଆ ଶୈଳୀରେ ଆରମ୍ଭ ହେବାକୁ ଯାଉଛି ଗେମ୍। ଆୟୋଜକଙ୍କ ସୂଚନା ଅନୁସାରେ କ୍ରୀଡ଼ାବିତ୍କୁ ନେଇ ଡଙ୍ଗାଗୁଡ଼ିକ ପଣ୍ଡି ଅଷ୍ଟ୍ରାଲିଜ୍ ବ୍ରିଜ୍ ନିକଟରୁ ବାହାରିବ। ଡଙ୍ଗାର ଯାତ୍ରାର ଭବ୍ୟ ସିନ୍ ପାଖାପାଖି 6 କିଲୋମିଟର ପର୍ଯ୍ୟନ୍ତ ଚାଲିବ, ଯାହା ମଧ୍ୟରେ 18 ବ୍ରିଜ୍ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଅତିକ୍ରମ କରିବାକୁ ହେବ। ପ୍ୟାରିସର ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଏହି ଯାତ୍ରା ଫଣ୍ଡି ଲେନାର୍ଡରେ ପହଞ୍ଚିବ, ଯାହାକି ଆଇଫେଲ୍ ଟାୱାରର ପୁରା ପାଖରେ। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏହି ସମାରୋହରେ 80ରୁ 100 ଡଙ୍ଗା ପ୍ରସ୍ତୁତ ଅଛି। ଡଙ୍ଗାଗୁଡ଼ିକରେ 206ଟି ଜାତୀୟ ଅଲିମ୍ପିକ୍ସ କମିଟିର କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହିବେ। ଦର୍ଶକମାନେ ନଦୀର ଉଭୟ ପାର୍ଶ୍ୱରେ ବସିବା ପାଇଁ ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି। ଡଙ୍ଗା ପ୍ୟାରେଡ୍ ଦେଖିବା ପାଇଁ 3,26,000 ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ଉପଲବ୍ଧ, ଯାହା ମଧ୍ୟରୁ 2,22,000 ଟିକେଟ୍ ମାଗଣାରେ ବଣ୍ଟାଯିବାକୁ ଆୟୋଜନ ହୋଇଛି। ଖାଲି ଏତିକି ନୁହେଁ, ପୁରା ଶୋକୁ କେମିତି ସାଧାରଣ ଲୋକ ଉପଭୋଗ କରିପାରିବେ ସେ ନେଇ ପୁରା ସହରରେ ଟିଭିର ସ୍ୱତନ୍ତ୍ର ବ୍ୟବସ୍ଥା ବି ହୋଇଛି। ନିର୍ମାଣ ହୋଇଛି ଅସ୍ଥାୟୀ ଷ୍ଟାଡିୟମ, ବସିବେ 13,000ରୁ ଅଧିକ ଦର୍ଶକ। ପ୍ୟାରିସରେ ଆୟୋଜିତ ହେବାକୁ ଥିବା ଅଲିମ୍ପିକ୍ସର ଉଦ୍ଘାଟନୀ ଭାଷଣ ପାଇଁ ଆଇଫେଲ୍ ଟାୱାରର ପାଖରେ ଥିବା ଟ୍ରକାଡେରୋ ସମ୍ମୁଖରେ ଏକ ଅସ୍ଥାୟୀ ଷ୍ଟାଡିୟମର ବି ନିର୍ମାଣ କରାଯାଇଛି, ଯେଉଁଥିରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନଙ୍କ ପ୍ରାରମ୍ଭିକ ଭାଷଣ ସହ ଅଲିମ୍ପିକ୍ ପ୍ରୋଟୋକଲ୍ ଅନୁସାରେ ଉଦ୍ଯାପନୀ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଉଦ୍ଘାଟନୀ ଓ ଉଦ୍ଯାପନୀ କାର୍ଯ୍ୟକ୍ରମ ପାଇଁ ପାଖାପାଖି 3000 କଳାକାର ଭାଗ ନେଉଛନ୍ତି। ଖେଳାଳିଙ୍କୁ ଡଙ୍ଗାରେ ଆଣି ଆସୁଥିବା ବେଳେ ରାସ୍ତାରେ ପଡ଼ୁଥିବା ପ୍ରତ୍ୟେକ ବ୍ରିଜ୍ ଉପରେ ନୃତ୍ୟଶିଳ୍ପୀମାନେ ସେମାନଙ୍କ କଳା ପ୍ରଦର୍ଶନ କରିବେ। ଏହାସହ ବିଭିନ୍ନ ଦେଶରୁ ଆସୁଥିବା ଅତିଥିଙ୍କ ସୁରକ୍ଷା ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଆଯାଇଛି। ତେବେ ଏବେ ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।